ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ସାଦର ସପ୍ରେମ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ, ସଦିଚ୍ଛା, ଶୁଭେଚ୍ଛା। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟ, ଯାହାଥିରେ ଆମେ ମୁଖ୍ୟତଃ ଆଜି ଦେଖିବାକୁ ଯାଉଛନ୍ତି ବିଷାଦ ଯୋଗ। ଅର୍ଜୁନ ବିଷାଦ ଯୋଗ ଭିତରକୁ ଆଲୋଚନା କରୁଛନ୍ତି। ଆଉ ଯାହା ଉପରେ ଆମେ ଆଲୋଚନା କରିବା, ମୋତେ ତ୍ରିଲୋକର ରାଜ୍ୟ ମିଳିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ମୋତେ ତ୍ରିଲୋକର ରାଜ୍ୟ ମିଳିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ତାପରେ ମଧ୍ୟ କହୁଛନ୍ତି, ନିଜର କୁଟୁମ୍ବମାନଙ୍କୁ ମାରି ଆମେ ସୁଖୀ ହେବୁ କେମିତି? ଏମିତି ଏକ ଅମୀମାଂସିତ ପ୍ରଶ୍ନ ଧରି ଆଜି ଅର୍ଜୁନ ଯୁଦ୍ଧକ୍ଷେତ୍ର, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଉପସ୍ଥିତ ଥାଇ, ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଥାଇ ନିଜର ପ୍ରିୟ ବନ୍ଧୁ, ସଖା ଏବଂ ପରମ ପ୍ରିୟ ମିତ୍ର ତଥା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏହି ବିଷାଦ ଯୋଗର କ୍ଷଣିକ ଅବତାରଣା କରିବା ପାଇଁ ଆମେ ଆଜି ଆଲୋଚନା କରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟ। ପ୍ରଥମ ଲାଇନରେ ପ୍ରଥମ ଶ୍ଲୋକରେ ହେଉଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କର୍ମ କିମ୍ କୁର୍ବତଃ ସଞ୍ଜୟ। ପ୍ରଶ୍ନ ପଚାରୁଛନ୍ତି ଧୃତରାଷ୍ଟ୍ର, ଅନ୍ଧ, ଦେଖିପାରୁନାହାନ୍ତି, ପୁତ୍ର ମୋହରେ ଅନ୍ଧ, ନାଚୁରାଲି ଅନ୍ଧ। ତେଣୁ ଏଇଭଳି ଅବସ୍ଥା ଭିତରେ ଅନ୍ଧ ଧୃତରାଷ୍ଟ୍ର, ରାଜା ଅନ୍ଧ ଧୃତରାଷ୍ଟ୍ର ଆଜି ପଚାରୁଛନ୍ତି ସଞ୍ଜୟକୁ, କ'ଣ ହେଉଛି ମୋତେ ଦେଖିକରି କୁହ। ସେଇଠୁ ଆମର ଆରମ୍ଭ ହେଉଛି ଗୀତାର ପର୍ବ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର, କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ର ନୁହେଁ, ସେଠି ମହାଭାରତ ରହୁନି, ସେଟା ମଧ୍ୟ ଧର୍ମକ୍ଷେତ୍ର। ପରବର୍ତ୍ତୀ ଅବସ୍ଥାରେ ଶ୍ରୀକୃଷ୍ଣ ମଧ୍ୟ ବୁଝେଇବାକୁ ଚାହୁଁଛନ୍ତି, ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ। ସର୍ବଧର୍ମಂ ପରିତ୍ୟଜ୍ୟ ମାମ, ସର୍ବଧର୍ମନ୍ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ ଅହಂ ତಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଏହି ଗୀତାକୁ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆମେ ଶ୍ରୀ ଅରବିନ୍ଦଙ୍କର ଦୁଇଟି ବାଣୀ ଉପରେ ଆମେ ଆଲୋଚନା କରିବା। Gita is not a book of practical ethics. ଏଇ ଯେଉଁ ପ୍ରାକ୍ଟିକାଲ ଏଥିକ୍ସକୁ ନେଇକରି କେବଳ ନୁହେଁ, but of the spiritual life, ଆଧ୍ୟାତ୍ମିକ ଜୀବନର ମୂଳ ସଂସ୍ଥା, ମୂଳ ମନ୍ତ୍ରକୁ ବାହନ କରି ସେ ଚାଲିଛି। Not a physical asceticism but the inner ascesis is the teaching of the Gita. ଅନ୍ତର୍ମୁଖୀ ହୁଅ, ବାହାରେ ବାସ ଭିତର ଛାଡ଼ି ଭିତରକୁ ଯିବାକୁ ଚେଷ୍ଟା କର। ଭିତରେ ତୁମର ଭଗବାନଙ୍କର ଅଂଶ ଅଛନ୍ତି, ତା ଭିତରେ ଚେଷ୍ଟା କର। ସେଇ ଅନ୍ତ ଜୀବନ ଭିତରେ ଥାଇ ଜୀବନର ବାସ୍ତବତାକୁ ହୃଦୟଙ୍ଗମ କର। ନିଜର କର୍ମ, ନିଜର ଗୁଣ, ନିଜର ଧର୍ମ, ନିଜର ବର୍ଣ୍ଣକୁ ଚିନ୍ତା କରିବାକୁ ଚାହଁ। ତାହା ହିଁ ହେଉଛି ଗୀତାର ବାଣୀ, ଗୀତାର ଶିକ୍ଷା। ଏବେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କୁ ଛାଡ଼ି ଆମେ ଯିବା ଶ୍ରୀକୃଷ୍ଣଙ୍କ ପାଖକୁ। ଧୃତରାଷ୍ଟ୍ର କହୁଛନ୍ତି, ହେ ସଞ୍ଜୟ, ଧର୍ମ ଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରି, ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହୋଇଥିବା ମୋର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ସଞ୍ଜୟ ପଚାରି ବୁଝିବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ତାର ପରବର୍ତ୍ତୀ ଅବସ୍ଥାରେ, ସେତେବେଳେ ରାଜା ଦୁର୍ଯ୍ୟୋଧନ ଚକ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କୁ ଲାଗି ପାଖକୁ ଯାଇ ବଚନ କହୁଛନ୍ତି। କାରଣ ସମର ଶଯ୍ୟା ହେଇସାରିଛି, ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି। ତାରି ଭିତରେ ପାଣ୍ଡବ ସେନା ଚକ୍ରବ୍ୟୁହ ରଚନା କରି ରହିଛନ୍ତି, ଧୃଷ୍ଟଦ୍ୟୁମ୍ନ ଠିଆ ହେଇଛନ୍ତି। ଏହି ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇକରି ପହଞ୍ଚୁଛନ୍ତି ନିଜେ ଦୁର୍ଯ୍ୟୋଧନ। ତାଙ୍କର ବାଚ ଆମେ ଶୁଣିବାକୁ ଯିବା। ଚମତ୍କାର ଭାବରେ କହୁଛନ୍ତି, ଅତ୍ର ଶୂରା ମହେ ଶ୍ୱାସା ଭୀମାର୍ଜୁନ ସମାସ ଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ତେଣୁ କିଏ କିଏ ସବୁ ଅଛନ୍ତି ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ପାଣ୍ଡବ ପଟରେ କିଏ ଅଛନ୍ତି, ଆମ ପଟରେ କିଏ ଅଛନ୍ତି, ତାହା ପର୍ଯ୍ୟାୟକ୍ରମେ ଆଲୋଚନା କରିବାକୁ ଯିବ। ହେ ଆଚାର୍ଯ୍ୟ, ଦୁର୍ଯ୍ୟୋଧନ କହୁଛନ୍ତି, ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନାରେ ଛିଡ଼ା କରାଯାଇଥିବା ଏହି ବିଶାଳ ପାଣ୍ଡବ ସେନାଙ୍କୁ ଦେଖନ୍ତୁ। ଏହି ପାଣ୍ଡବ ସେନାରେ ବଡ଼ ବଡ଼ ସୁରବୀରମାନେ ଅଛନ୍ତି। ସେମାନେ ବଡ଼ ବଡ଼, ସେମାନଙ୍କର ବଡ଼ ବଡ଼ ଧନୁ ଅଛି। ସେମାନେ ଯୁଦ୍ଧ କରିବାରେ ଭୀମ ଏବଂ ଅର୍ଜୁନଙ୍କର ସମକକ୍ଷ। ସେମାନଙ୍କ ମଧ୍ୟରେ ଅଛନ୍ତି ଯୁଯୁଧାନୀ ସାତ୍ୟକୀ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ତାପରେ କହୁଛନ୍ତି ଚେକିତାନ, ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି। ପୁରୁଜିତ ଏବଂ କୁନ୍ତଭୋଜ ଏହି ଦୁଇ ଭାଇ ତଥା ନରଶ୍ରେଷ୍ଠ ଶୈବ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନ୍ୟୁ ଏବଂ ଉତ୍ତମୌଜା ଇଏ ମଧ୍ୟ ଅଛନ୍ତି। ଚମତ୍କାର ଭାବରେ ତାକୁ ବୁଝାଉଛନ୍ତି। ସୌଭଦ୍ର ଦ୍ରୌପଦେୟଶ୍ଚ ସର୍ବ ଏକ ମହାରଥା, ସର୍ବ ଏବ ମହାରଥା। ତାରି ମଧ୍ୟରେ କିଏ ଅଛନ୍ତି? ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଚମତ୍କାର ଭାବରେ କହୁଛନ୍ତି, ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ମହାରଥୀ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ବୁଝାଉଛନ୍ତି, କହିବାକୁ ଚେଷ୍ଟା କରୁଛନ୍ତି, ଆମ ପାଖରେ କିଏ ଅଛନ୍ତି? ଭବାନ ଭୀଷ୍ମଶ୍ଚ, ଆପଣ ବି ଅଛନ୍ତି, ଭଗବାନ ଆପଣ ବି ଅଛନ୍ତି। ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିନ୍ତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମ୍ୟଦତ୍ତି ତଥୈବ ଚ।
ତେଣୁ କହୁଛନ୍ତି, ହେ ଦ୍ୱିଜୋତ୍ତମ, କ'ଣ କରୁଛନ୍ତି? ଆମ ପକ୍ଷରେ ମଧ୍ୟ ଯେଉଁ ମହା ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କ ଆଡ଼କୁ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ମରଣ କରାଇଦେବା ଉଦ୍ଦେଶ୍ୟରେ ମୁଁ ମୋର ସେନାନାୟକମାନଙ୍କ ସମ୍ବନ୍ଧରେ କହୁଛି। ଆମ ସୈନ୍ୟବାହିନୀରେ କିଏ ଅଛନ୍ତି? ଦ୍ରୋଣାଚାର୍ଯ୍ୟ ଆପଣ ନିଜେ, ଭୀଷ୍ମ ପିତାମହ ଭୀଷ୍ମ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ମଧ୍ୟ ଅଛନ୍ତି। ସେହିପରି ଅଶ୍ୱତ୍ଥାମା, ବିକ୍ରମ, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ତା ପରବର୍ତ୍ତରେ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାଃ। ତେଣୁ ମୋରି ପାଇଁ ମରିବାକୁ ମଧ୍ୟ ଲୋକ ପ୍ରସ୍ତୁତ ହେଇକି ଅନେକ ବୀର ଅଛନ୍ତି। ତାପରେ ନାନା ଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ସୁରବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ଜୀବନକୁ ମଧ୍ୟ, ଜୀବନର ଆଶାକୁ ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ସେମାନେ ସମସ୍ତେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଚଳାଇବାର ଏବଂ ଯୁଦ୍ଧ କଳାରେ ଅତ୍ୟନ୍ତ ଚତୁର। ତାପରେ ଦ୍ରୋଣାଚାର୍ଯ୍ୟ ନୀରବ ରହୁଥିବାର ଦେଖିକରି ଦୁର୍ଯ୍ୟୋଧନ ଭାବିଲେ ଯେ ପ୍ରକୃତରେ ଆମର ସେନା ପାଣ୍ଡବ ଉପରେ ବିଜୟ ଲାଭ କରିବାରେ ଅପର୍ଯ୍ୟାପ୍ତ, ଅସମର୍ଥ, କାରଣ ତାହାର ସଂରକ୍ଷକ ହେଉଛନ୍ତି କିଏ? ସେ ନା ଉଭୟ ପକ୍ଷର ସମର୍ଥକ ଭୀଷ୍ମ, ଯିଏକି ଆଜି ଯୁଦ୍ଧ କ୍ଷେତ୍ରରେ ସେନାପତି ରୂପରେ ଠିଆ ହେଇଛନ୍ତି। ସେ ପାଣ୍ଡବକୁ ମଧ୍ୟ ଭଲ ପାଉଛନ୍ତି, କୌରବଙ୍କ ପକ୍ଷରୁ ଠିଆ ହେଇଛନ୍ତି, ଯୁଦ୍ଧ କରୁଛନ୍ତି। ମାତ୍ର ଏହି ପାଣ୍ଡବଙ୍କ ସେନା ଆମ ଉପରେ ବିଜୟ ଲାଭ କରିବାରେ ପର୍ଯ୍ୟାପ୍ତ ସମର୍ଥ, କାରଣ ଏହାର ସଂରକ୍ଷକ, ତିନି ସେନାର ସମର୍ଥକ ହେଉଛନ୍ତି ଭୀମସେନ। ତେଣୁ ତାଙ୍କ ଭିତରେ ଶକ୍ତି ଅଛି, ସାମର୍ଥ୍ୟ ଅଛି। ଆମର ସେନାପତି ଯିଏ ମୁଖ୍ୟ ସେନାପତି, ସେ ମଧ୍ୟ ପାଣ୍ଡବଙ୍କ ପ୍ରତି ତାଙ୍କର ଦୁର୍ବଳତା ଅଛି। ତାପରେ ଚମତ୍କାର ଭାବରେ ପୁଣି କହୁଛନ୍ତି, ତସ୍ୟ ସଞ୍ଜନୟନ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦ ବିନ ଦ୍ୟୋଜୟୀ ଶଙ୍ଖಂ ଦଧ୍ନୌ ପ୍ରତାପବାନ। ତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ କହିବାକୁ ଚେଷ୍ଟା କରୁଛନ୍ତି। ଦୁର୍ଯ୍ୟୋଧନ ବାହ୍ୟ ମନରେ ସେମାନଙ୍କର ନିଜ ସେନାର ମହାରଥୀମାନଙ୍କୁ କହିଲେ, ଆପଣମାନେ ସମସ୍ତେ ବ୍ୟୂହର ସମସ୍ତ ପ୍ରବେଶ ଦ୍ୱାରରେ ନିଜ ନିଜ ସ୍ଥାନରେ ଦୃଢ଼ ଭାବରେ ଅବସ୍ଥିତ ହୋଇ ନିଶ୍ଚିତ ଭାବରେ ପିତାମହ ଭୀଷ୍ମକୁ ଚତୁର୍ଦିଗରୁ ରକ୍ଷା କରନ୍ତୁ, କାରଣ ସେ ଆମର ପ୍ରଧାନ ସେନାପତି ପିତାମହ ଭୀଷ୍ମ। ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷଜାତ କରି ପ୍ରଭାବଶାଳୀ କୁରୁ ବୃଦ୍ଧ ପିତାମହ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ସ୍ୱରରେ ଶଙ୍ଖ ବାଦନ କରିବା ଆରମ୍ଭ କଲେ। ଏଇଠୁ ଶଙ୍ଖନାଦ ଆରମ୍ଭ ହେଉଛି। ପରବର୍ତ୍ତୀ ଅବସ୍ଥାରେ ସମସ୍ତ ବୀରମାନେ ନିଜ ନିଜର ଶଙ୍ଖକୁ ବଜାଉଛନ୍ତି। ସେ ଶଙ୍ଖର ନାମ ଗୁଣ ତାକୁ ଆମେ ଟିକେ ଟିକେ ବୁଝିବା। ତାପରେ କହୁଛନ୍ତି, ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁ। ତାପରେ ଶଙ୍ଖ, ଭେରୀ, ନାଗର, ଢୋଲ, ମୃଦଙ୍ଗ, ଶିଙ୍ଗା ପ୍ରଭୃତି ବାଦ୍ୟ ଏକା ସଙ୍ଗରେ ବାଜି ଉଠିଲା। ସେଗୁଡ଼ିକର ସେହି ଶବ୍ଦ ଅତି ଭୟଙ୍କର ଶବ୍ଦ ହେଲା। ତତ୍ପରେ ଧବଳ ଅଶ୍ୱଯୁକ୍ତ ମହାନ ରଥ ଉପରେ ବିରାଜମାନ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ ଏବଂ ପାଣ୍ଡୁପୁତ୍ର ଅର୍ଜୁନଙ୍କର ମଧ୍ୟ ଉଚ୍ଚସ୍ୱରରେ ଦିବ୍ୟ ଶଙ୍ଖ ବାଦନ କରିବା ଆରମ୍ଭ କଲେ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପଞ୍ଚଜନ୍ୟମ ହୃଷିକେଶ ଦେବଦତ୍ତମ ଧନଞ୍ଜୟ। ତେଣୁ କିଏ କେଉଁ ଶଙ୍ଖକୁ ବଜାଇବା ଆରମ୍ଭ କରୁଛନ୍ତି? ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ନାମକ ଶଙ୍ଖ, ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ଭୟଙ୍କର କର୍ମ କରୁଥିବା ବୃକୋଦର ଭୀମ ପୌଣ୍ଡ୍ର ନାମକ ଏକ ମହାଶଙ୍ଖ ବଜାଇଲେ। ତାପରେ କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଏକ ଶଙ୍ଖ ବଜାଇଲେ ତଥା ନକୁଳ ଏବଂ ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ନାମ ଶଙ୍ଖ ବଜାଇବା ଆରମ୍ଭ କଲେ। ତାପରେ ପୁନର୍ବାର ସେ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ ଦଦ୍ମି ପୃଥକ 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 ପୃଥକ। ହେ ରାଜନ, ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ ମହାରଥୀ ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜେୟ ସାତ୍ୟକୀ, ରାଜା ଦ୍ରୁପଦ ଏବଂ ଦ୍ରୌପଦୀଙ୍କର ପାଞ୍ଚପୁତ୍ର ତଥା ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ ସମସ୍ତେ ନିଜ ନିଜ ଦିଗରୁ ଭିନ୍ନ ଭିନ୍ନ ନିଜ ନିଜର ଶଙ୍ଖ ନାଦ କରିବାକୁ ଆରମ୍ଭ କଲେ। ତାପରେ କ'ଣ ହେଉଛନ୍ତି? ହୃଷିକେଶಂ ତଦା ବାକ୍ୟମିଦମାହ ମହୀପତେ ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବ। କ'ଣ ହେଉଛି? କେମିତିକା ଯୁଦ୍ଧର ଶଙ୍ଖନାଦ ପରର ଦୃଶ୍ୟ। ପାଣ୍ଡବ ସେନା ଶଙ୍ଖର ସେହି ଭୟଙ୍କର ଶବ୍ଦ ଆକାଶ ଏବଂ ପୃଥିବୀକୁ କମ୍ପାଇବା ଆରମ୍ଭ କଲା। ଅନ୍ୟାୟପୂର୍ବକ ରାଜ୍ୟ ହରଣ କରି ଦୁର୍ଯ୍ୟୋଧନ ଆଦିଙ୍କର ହୃଦୟକୁ ବିଦୀର୍ଣ୍ଣ କରିବା ଆରମ୍ଭ କଲା, କାରଣ ସେମାନେ ଜାଣିଛନ୍ତି ପାପ ପୁଣ୍ୟର ସଂଜ୍ଞା କ'ଣ, ହରଣ ଏବଂ ପ୍ରଦାନର ସଂଜ୍ଞା କ'ଣ, ବିଜୟ ଏବଂ ପରାଜୟ, ସତ୍ୟ ଏବଂ ମିଥ୍ୟାର ଆବଶ୍ୟକତା ସେମାନେ ବୁଝିସାରିଛନ୍ତି। କିନ୍ତୁ ତଥାପି ମଧ୍ୟ ତାଙ୍କର ଅହଙ୍କାର ଭାଙ୍ଗି ନାହିଁ। ତେଣୁ ହେ ମହୀପତି ଧୃତରାଷ୍ଟ୍ର, ଯେତେବେଳେ ଶସ୍ତ୍ର ଚାଳନା ନିମନ୍ତେ ପ୍ରସ୍ତୁତ ଚାଲିଥିଲା, ଅନ୍ୟାୟପୂର୍ବକ ରାଜ୍ୟ ଧାରଣ କରିଥିବା ରାଜାମାନଙ୍କୁ ଏବଂ ସେମାନଙ୍କର ସାଥୀମାନଙ୍କୁ ବ୍ୟବସ୍ଥିତ ରୂପେ ସମ୍ମୁଖରେ ଦଣ୍ଡାୟମାନ ହେଇଥିବାର ଦେଖି କପିଧ୍ୱଜ ପାଣ୍ଡୁପୁତ୍ର ଅର୍ଜୁନ ନିଜର ଗାଣ୍ଡିବ ଧନୁ ଉତ୍ତୋଳନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଏକ ବଚନ କହିଲେ। ପଚାରିବାକୁ ଚାହୁଁଛନ୍ତି, ଜିଜ୍ଞାସା ତାଙ୍କ ଭିତରେ ଆସୁଛନ୍ତି। ସେନୟୋ ଉଭୟ ମଧ୍ୟେ ରଥಂ ସ୍ଥାପୟ ମେଚ୍ୟୁତ। ତେଣୁ ତାରି ଭିତରେ ଯୋଦ୍ଧୁ କାମାନ ବସ୍ତିତାନ। ତେଣୁ କହୁଛନ୍ତି, ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି। ଯାବଦେତାନ୍ ନିରୀକ୍ଷେହମ୍, ଦେଖିବାକୁ ଚାହୁଁଛି, ଯେପର୍ଯ୍ୟନ୍ତ ନ ଦେଖିଛି ସେ ପର୍ଯ୍ୟନ୍ତ ତା ଭିତରେ ଚମତ୍କାର ଭାବରେ କହୁଛନ୍ତି ବୁଝେଇବା। ହେ ଅଚ୍ୟୁତ, ଅର୍ଜୁନ ପଚାରୁଛନ୍ତି, କହୁଛନ୍ତି, ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ଯୁଦ୍ଧାବଳେ ସେମାନଙ୍କୁ ମଧ୍ୟରୁ ଏହି ଯୁଦ୍ଧ ରୂପକ ଉଦ୍ବେଗରେ କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ମୁଁ ତାହା ଦେଖି ନ ସାରିଛି ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାର ମଧ୍ୟରେ ମୋର ଯୁଦ୍ଧକୁ, ମୋର ସେନାବାହିନୀ, ମୋର ରଥକୁ ଆପଣ ରଖନ୍ତୁ। ମୁଁ ସେମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ନିରୀକ୍ଷେ, ମୁଁ ନିରୀକ୍ଷଣ କରିବାକୁ ଚାହୁଁଛନ୍ତି। ତାପରେ ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ଲୋକରେ ଲେଖୁଛନ୍ତି, ଏବଂ ଉକ୍ତ୍ୱା ହୃଷୀକେଶ ଗୁଡ଼ାକେଶ ନ ଭାରତ ସେନୟୋ ଉଭୟ ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍ ଭୀଷ୍ମ ଦ୍ରୋଣ ପ୍ରମୁଖ ସର୍ବେଷାଂ ଚ ମହୀକ୍ଷିତାନ୍ ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ତେଣୁ ବର୍ତ୍ତମାନ କୃଷ୍ଣ ଅର୍ଜୁନଙ୍କର ଜିଜ୍ଞାସାକୁ ସମର୍ଥନ ଜଣାଇ ତେଣୁ କ'ଣ କରୁଛନ୍ତି? ଯୁଦ୍ଧରେ ଦୂର ଦୃଷ୍ଟିବୁଦ୍ଧ ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯେଉଁ ରାଜ୍ୟପୁତ୍ରମାନେ, ରାଜାମାନେ ଯୁଦ୍ଧ ଇଚ୍ଛାରେ ଉତ୍ସାହିତ ଏହି ସେନାରେ ଏକତ୍ରିତ ହୋଇଛନ୍ତି, ମୁଁ ସେମାନଙ୍କୁ ଦେଖିବି। ତାପରେ ସଞ୍ଜୟ କହୁଛନ୍ତି, ହେ ଭରତବଂଶୀ ରାଜନ, ନିଦ୍ରାଜୟୀ ଅର୍ଜୁନ ଏପରି କହିବା ପରେ ଅନ୍ତର୍ଯାମୀ ଭଗବାନ, ଦୁଇଟା ଜିନିଷ, ଗୋଟେ ପଟେ ହେଉଛି ନିଦ୍ରାଜୟୀ ଅର୍ଜୁନ, ଏପଟରେ ହେଉଛନ୍ତି ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ। ଦୁଇ ସେନାଙ୍କ ମଧ୍ୟରେ ମଧ୍ୟଭାଗରେ ପିତାମହ ଭୀଷ୍ମ ଏବଂ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଶ୍ରେଷ୍ଠ ରଥକୁ ଠିଆ କରି କହିଲେ, ହେ ପାର୍ଥ, ସମବେତ କୁରୁବଂଶୀମାନଙ୍କୁ ଦେଖ। ଯଦି ତୁମର ଜିଜ୍ଞାସା ବି ପୂର୍ଣ୍ଣ ହେଇଯାଉ, ତୁମେ ମଧ୍ୟ ଜାଣିନିଅ। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋ ଉଭୟୋରପି। ତାରି ଭିତରେ ସେ ଦେଖୁଛନ୍ତି, କାହାକୁ ସବୁ ଦେଖୁଛନ୍ତି? ତତ୍ର ପଶ୍ୟାତ ସ୍ଥିତାନ ପାର୍ଥ ପିତୃନାଥ ପିତାମହାନ ଆଚାର୍ଯ୍ୟମ୍ ଆତ୍ମତୁଳାନ ଭ୍ରାତୃନ୍ ପିତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା। ତାପରେ ପୃଥ୍ୱୀନନ୍ଦନ ଅର୍ଜୁନ ସେଇ ଦୁଇ ସେନାଙ୍କ ଉପସ୍ଥିତ ପିତାମାନଙ୍କୁ, ପିତାମହମାନଙ୍କୁ ତଥା ଆଚାର୍ଯ୍ୟଗଣ, ମାତୁଳଗଣ, ଭ୍ରାତାଗଣ, ପୁତ୍ରଗଣ, ପୌତ୍ରଗଣ, ବନ୍ଧୁଗଣ, ଶ୍ୱଶୁରଗଣ ଏବଂ ସୁହୃଦଗଣକୁ ମଧ୍ୟ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଉଛି? ତାନ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ ବନ୍ଧୁନ୍ ଅବସ୍ଥିତାନ୍ କୃପୟା ପରୟା ବିଷ୍ଟୋ ବିଷୀଦନ୍ନମ୍ ଅବ୍ରବୀତ୍। ତେଣୁ ବିଷଣ୍ଣ ହୋଇକରି କହିବା ଆରମ୍ଭ କରୁଛନ୍ତି। ଏଇଠୁ ବିଷଣ୍ଣ ଯୋଗର ଆରମ୍ଭ ହେଉଛି। ଦେଖିଲେ କିଛି ଅସୁବିଧା ନାହିଁ, ଦେଖି ସାରିଲା ପରେ ବିଷଣ୍ଣର ତାର ଆରମ୍ଭ ହେଉଛି। ନିଜ ନିଜ ସ୍ଥାନରେ ଉପସ୍ଥିତ ସମସ୍ତ ବାନ୍ଧବକୁ ଦେଖି କୁନ୍ତିପୁତ୍ର ଅର୍ଜୁନ ଅତ୍ୟନ୍ତ କାତର ଭାବରେ ବିଷାଦମଗ୍ନ ହୋଇ ଏହି ବଚନ କହିଲେ। ମା ଯେମିତି କହୁଛନ୍ତି, ଫର୍ the ଗଡ୍ ସେକ୍, ଭଗବାନଙ୍କ ପାଇଁ ତୁମେ କେବେ ବିଷାଦଗ୍ରସ୍ତ ହୁଅ ନାହିଁ, ଡିପ୍ରେସ୍ଡ ହୁଅ ନାହିଁ, ଡିସ୍ପୋଣ୍ଡେନ୍ସି ନ ଆସୁ, କେବେ ଚିନ୍ତା ହୁଅ ନାହିଁ। ଏହି ହେଉଛି କାରଣ ତୁମେ ତୁମ ଧର୍ମ ପାଳନ କରୁଛ। ଧର୍ମର ମାନେ ନୁହେଁ ଯେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏସବୁ ଜିନିଷ, ବୌଦ୍ଧ, ଜୈନ ନୁହେଁ। ଧର୍ମ ହେଉଛି ଧାରୟତି ଇତି ଧର୍ମ, ନିଜ ନିଜର ଧର୍ମ ଯାହାକୁ କରୁଛ ତାକୁ କର। ସ୍ୱଧର୍ମେ ନିଧନ ଶ୍ରେୟ ପର ଧର୍ମ ଭୟାବହ। ନିଜ ନିଜକୁ ଯେଉଁ କର୍ମ ଦିଆହେଇଛି, ଯେଉଁ ଧର୍ମକୁ ନେଇ ଧାରୟତି ଇତି ଧର୍ମ, ତେଣୁ ତାକୁ ନେଇକରି ଚାଲନ୍ତୁ, ଆଗକୁ ଯାଆନ୍ତୁ। ତେଣୁ ତାଙ୍କର ରିଆକ୍ସନ୍ କ'ଣ ହେଉଛି ଏଇ ଯେଉଁ ଜିନିଷ ଜାଣିସାରିଲା ପରେ? ଆମେ ଯେତେବେଳେ ଜାଣୁଛୁ, ବୁଝୁଛୁ ଏବଂ ତର୍ଜମା ମଧ୍ୟ କରୁଛୁ, ତାରି ଭିତରେ ଆମେ ଦେଖିଛୁ ଯେଉଁ କହୁଛନ୍ତି ରିଲେସନ୍, ସମ୍ପର୍କୀୟ, ପିତା, ପିତାମହ, ଗୁରୁ, ଭାଇ, ବନ୍ଧୁ, ସାଙ୍ଗ, ରାଜା, ଏମାନଙ୍କୁ ସେ ଦେଖି ସାରିଲା ବେଳକୁ ତାଙ୍କ ଭିତରେ ବିଷାଦଗ୍ରସ୍ତତା ଆସୁଛି। ଶ୍ରୀ ଅରବିନ୍ଦ ସମ୍ପର୍କକୁ ଏଇଭଳି ଭାବରେ ଯୋଡ଼ିଛନ୍ତି। ସବୁ ସମ୍ପର୍କ ହେଉଛି ଆତ୍ମାର ସମ୍ପର୍କ। All relation with other must be the relation in the divine. ସେଇ in the divine, for the divine, by the divine, ଏହାରି ମଧ୍ୟରେ କେବଳ ସମ୍ପର୍କ ହୁଏ। ଗୁଆଦିଆ ବନ୍ଧୁରେ କୌଣସି ସମ୍ପର୍କ ନଥାଏ। All relation known to human personality are there in the soul's contact with the divine. ଆତ୍ମାର ପରମଙ୍କ ସହିତ ଯେଉଁ କଣ୍ଟାକ୍ଟ ୱିଥ୍ the divine, ତାରି ଭିତରେ ସେଇଥିରୁ ସୃଷ୍ଟି ହୁଏ ମାନବର ସମ୍ପର୍କ, ମାନବୀୟ ଲୀଳା, ଏସବୁ ଜିନିଷ ଆରମ୍ଭ ହୁଏ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛୁ ଏବଂ ଯାଇଛୁ ଏବଂ ତାକୁ ଦେଖିବାକୁ ପ୍ରଚେଷ୍ଟା କରୁଛୁ।
କ'ଣ କହୁଛନ୍ତି? ବିଷାଦ ଆସିକରି ପହଞ୍ଚିଲା ପରେ ନିଜ ନିଜ ସ୍ଥାନରେ ଉପସ୍ଥିତ ରହି ବାନ୍ଧବମାନଙ୍କୁ ଦେଖି କୁନ୍ତିପୁତ୍ର ଅର୍ଜୁନ ନିଜର କାତର ଭାବରେ ବିଷାଦମଗ୍ନ ହୋଇ ଏହି କହୁଛନ୍ତି, ବଚନ କହୁଛନ୍ତି। ବିଷାଦମ ନିଦମ ଅବ୍ରବୀତ। କହୁଛନ୍ତି କ'ଣ ଏଇଠି? ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁ ସମୁପସ୍ଥିତ ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି। ସବୁ ଯାକ ହେଲାଣି, ମୋର ବର୍ତ୍ତମାନ ବିଷାଦ ଆରମ୍ଭ ହେବା ଆରମ୍ଭ କଲାଣି। କେମିତି କହୁଛନ୍ତି? ହେ କୃଷ୍ଣ, ଏଇ ଯୁଦ୍ଧେଚ୍ଛୁ କୁଟୁମ୍ବମାନଙ୍କୁ ନିଜ ସମ୍ମୁଖରେ ଉପସ୍ଥିତ ହୋଇ ଦେଖିକରି ମୋ ଅଙ୍ଗ ଗୁଡ଼ିକ ଶିଥିଳ ହେଇଯାଉଛି। ସୀଦନ୍ତି ମମ ଗାତ୍ରାଣି, ମୁହଁ ମଧ୍ୟ ଶୁଖିଯାଉଛି, ପାଟି ଶୁଖିଯାଉଛି। ମୁଖಂ ଚ ପରିଶୁଷ୍ୟତି, ଶରୀର କମ୍ପି ଉଠୁଛି, ରୋମ ଟାଙ୍କୁରି ଉଠୁଛି, ହାତରୁ ଗଣ୍ଡିବ ଧନୁ ଖସି ଉଠୁଛି, ଚର୍ମ ମଧ୍ୟ ମୁହ୍ୟମ ଦହ୍ୟମାନ ହେଉଛି, ମୋ ମନ ଭ୍ରମିତ ହେଲା ପରି ଲାଗୁଛି, ମୁଁ ଠିଆ ହୋଇ ରହିବାକୁ ମଧ୍ୟ ଅସମର୍ଥ। ତେଣୁ ଚିନ୍ତା କରି ଦେଖନ୍ତୁ, with the divine life is bliss, without the divine life is a painful illusion. ତେଣୁ ସେଇ ଭଗବାନ ଯେତେବେଳେ ନିଜକୁ ୱିଡ୍ର କରିନେବେ, ସେତେବେଳେ କ'ଣ ହେବ ନା ଗାଣ୍ଡିବକୁ ଟେକିବାର ଶକ୍ତି ନାହିଁ। ତେଣୁ ତାକୁ ହିଁ ନେଇ ଜୀବନର ଶଯ୍ୟା କରୁଥିବା, ଭଗବାନଙ୍କ ସହିତ ବଞ୍ଚିଥିବା, ବର୍ତ୍ତମାନ କହୁଛନ୍ତି ହାତରୁ ମଧ୍ୟ ଗାଣ୍ଡିବ ଖସି ପଡ଼ୁଛି, ମୁଁ ଜାଣିପାରୁନି। ତେଣୁ ତାପରେ କହୁଛନ୍ତି ମୁଁ କିଛି ବି ଆବଶ୍ୟକ କରୁନାହାନ୍ତି। ନ କାଙ୍କ୍ଷେ ବିଜୟମ କୃଷ୍ଣ ନ ଚ ରାଜ୍ୟମ ସୁଖାନି ଚ ବିପରୀତାନି କେଶବ। ମୁଁ ଯାହାକୁ କ'ଣ ଦେଉଛନ୍ତି? ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ତେଣୁ କହୁଛନ୍ତି ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସୃଜମ ବାହବେ ନ କାଙ୍କ୍ଷେ ବିଜୟମ କୃଷ୍ଣ ନ ଚ ରାଜ୍ୟମ ସୁଖାନି ଚ। କ'ଣ ହବ ସେଗୁଡ଼ାକ ଚତୁର୍ଭରେ ମୁଁ ତାକୁ ନେଇକରି ବି କ'ଣ କରିବି? ହେ କେଶବ, ମୁଁ ଲକ୍ଷଣ ବା ଶକୁନ ଗୁଡ଼ିକ ମଧ୍ୟ ବିପରୀତ ଦେଖୁଛି। ଅପୋଜିଟ୍ ଅବଜରଭେସନ୍ ମୋର ଆସୁଛି ମୋ ଭିତରକୁ, ମୋର କାହିଁକି ବିପରୀତ ଦେଖୁଛି। ଏବଂ ଯୁଦ୍ଧରେ ସ୍ୱଜନମାନଙ୍କୁ ମାରି ଶ୍ରେୟ ବା ଲାଭ ମଧ୍ୟ ମୁଁ କିଛି ଦେଖିପାରୁନି। ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ, ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ରାଜ୍ୟରେ କି ଲାଭ, ଭୋଗରେ ଅଥବା ବଞ୍ଚିବାରେ କି ଲାଭ? ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆଚାର୍ଯ୍ୟାଃ ପିତରଃ ପୁତ୍ରାସ୍ତଥୈବ ଚ ପିତାମହ ମାତୁଳାಂ ଶ୍ୱଶୁରାଃ ପୌତ୍ରାଃ ଶ୍ୟାଳା ସମ୍ବନ୍ଧିନସ୍ତଥା। ତେଣୁ ଏଇ ଯେଉଁ ଜିନିଷରେ କହୁଛନ୍ତି ଧନାନି ଚ ପ୍ରାଣಂ ତ୍ୟକ୍ତ୍ୱା ଭଜାନ୍ତି, ଏସବୁ ହବ କ'ଣ? ଯେଉଁମାନେ ଆମ ପାଇଁ ରାଜ୍ୟ, ଭୋଗ, ସୁଖ ଚାହୁଁଛୁ ଯାହାମାନଙ୍କ ପାଇଁ, ସେଇମାନେ ହିଁ ନିଜର ପ୍ରାଣ ଧନର ଆଶା ତ୍ୟାଗ କରି ଯୁଦ୍ଧ କ୍ଷେତ୍ରରେ ଆସୁଛନ୍ତି। ସେମାନେ ରହିଲେ ମୁଁ କାହାକୁ ନେଇକରି ଶାସନ କରିବୁ, କାହାକୁ ନେଇ ରାଜ୍ୟ ଚଲେଇବୁ, ରାଜ୍ୟ ହବ କ'ଣ? ସେଇମାନେ ତ ମରିବାକୁ ଆସିଛନ୍ତି ଯାହା ପାଇଁ ଆମେ ରାଜ୍ୟ ଆକାଂକ୍ଷା କରୁଛୁ। ଆଚାର୍ଯ୍ୟ, ପିତା, ପୁତ୍ର, ସେହିପରି ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ତଥା ଅନ୍ୟ ସମସ୍ତ ସମ୍ବନ୍ଧୀ ମୋତେ କ'ଣ କରୁଛନ୍ତି? ପ୍ରହାର କଲେ ମଧ୍ୟ ମୁଁ ସେମାନଙ୍କୁ ମାରିବାକୁ ଚାହୁଁନାହାନ୍ତି, ଚାହୁଁନାହିଁ। ହେ ମଧୁସୂଦନ, ଏହି ସାମାନ୍ୟ ପୃଥିବୀ ପାଇଁ ମୁଁ ସେମାନଙ୍କୁ ମାରିବି କି? ମୋତେ ତ୍ରିଲୋକର ରାଜ୍ୟ ମିଳିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ଯାହାକି ହେଉଛି ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁ। ତ୍ରିଲୋକର ରାଜ୍ୟ ମିଳିଲେ ମଧ୍ୟ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମିଳିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ଏତାନ୍ନ ହନ୍ତୁମ୍ ଇଚ୍ଛାମି ଘ୍ନତବି ମଧୁସୂଦନ ଅତ୍ର ତ୍ରୈଲୋକ୍ୟ ରାଜ୍ୟସ୍ୟ ହତୋ କିಂ ନୁ ମହୀକୃତେ। କ'ଣ ହବ ସେ? ନିହତ୍ୟ ଧାର୍ତରାଷ୍ଟ୍ରାଣାଂ କି ପ୍ରୀତି ସ୍ୟାଜନାର୍ଦ୍ଦନ। କ'ଣ ହବ? ତାପରେ ପୁଣି କହୁଛନ୍ତି, ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ଏହି ସମ୍ବନ୍ଧୀମାନଙ୍କୁ ମାରି ଆମ୍ଭମାନଙ୍କୁ କି ପ୍ରସନ୍ନତା ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ଆମକୁ କେବଳ ପାପ ହିଁ ଲାଗିବ। ପାପ ଏବଂ ପୁଣ୍ୟ ତାରି ଭିତରେ ଆମେ ରହିଛୁ, ସିନ୍ ଆଣ୍ଡ ଭର୍ଚୁ, ଯାହାକୁ ନେଇକରି ଆମେ ପାପ ଆଉ ପୁଣ୍ୟର ସଂଜ୍ଞା ନିର୍ଦ୍ଧାରଣ କରୁଛୁ। ତେଣୁ ଏଠି କହୁଛନ୍ତି ପାପ କ'ଣ, ପୁଣ୍ୟ କ'ଣ, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି। ପାପ ହେଉଛି କ'ଣ? Sin in that which was once in its place, persisting now in the out of place. ଯାହା ଠିକ୍ ରାସ୍ତାରେ ଥିଲା, ସେ ରାସ୍ତାଚ୍ୟୁତ, କକ୍ଷଚ୍ୟୁତ ହେଇଯାଇକରି ବର୍ତ୍ତମାନ ଏଇ ଅବସ୍ଥାକୁ ଆସିଛି। ତେଣୁ କହୁଛନ୍ତି କ'ଣ କରିବା? ପାପ ଆଉ ପୁଣ୍ୟର ସଂଜ୍ଞା। The law of sin and virtue ceases from us when the sun of God shines upon the soul in truth. ସତ୍ୟ ମଧ୍ୟରେ, ଆମ ଆତ୍ମା ମଧ୍ୟରେ the sun of to God, ସୂର୍ଯ୍ୟଦେବ ଯେତେବେଳେ କ'ଣ କରିବେ ନା ଆସିକରି ପହଞ୍ଚିବେ, ତାଙ୍କର ଲ ଯେତେବେଳେ ସିଏ ଯେତେବେଳେ କାର୍ଯ୍ୟ ଉଦ୍ଦୀପ୍ତ ହେବା ଆରମ୍ଭ କରିବେ, ତାଙ୍କର ପ୍ରେମ ସତ୍ୟ ଯେତେବେଳେ ଆଲୋକିତ ହେବା ଆରମ୍ଭ କରିବ ଏବଂ ୱିଥ୍ the ଅନଭେଲ୍ଡ ସ୍ପ୍ଲେଣ୍ଡର, ସେତେବେଳେ ଆଉ ଏ ଭେଲ୍ ହେଇକରି ନୁହେଁ, ବାହାରକୁ ଆସିବେ, ତାଙ୍କର ଦ୍ୟୁତି ଯେତେବେଳେ ଦେଖାଯିବ, ତାଙ୍କ ଉଦ୍ଦୀପତା ଆସିବ, ସେତେବେଳେ ପାପ ଆଉ ପୁଣ୍ୟର ସଂଜ୍ଞା ବଦଳିଯିବ, ତାଙ୍କ ନିୟମ କାମ କରିବ ନା। We don't ordinarily recognize how largely our sense of virtue is a sense of the beautiful in conduct, our sense in sin in sense of ugliness and deformity in conduct. ତେଣୁ ପାପ ଭିତରେ କ'ଣ ଥାଏ? ଗୋଟାଏ ଜିନିଷ ଥାଏ, କ'ଣ ନା ଅଗ୍ଲିନେସ୍। ଆଉ କ'ଣ ଥାଏ? ଡିଫର୍ମିଟି ଇନ୍ କଣ୍ଡକ୍ଟର, ଯାହା କଣ୍ଡକ୍ଟ, ଆମ ବ୍ୟବହାରର ଗୌଣତା।
କ୍ଷୁଣ୍ଣତା ଏଇସବୁ ହେଇଥାଏ। କିନ୍ତୁ ପୁଣ୍ୟ ଭିତରେ କ'ଣ ଥିବ? A sense of beautiful in conduct and ତେଣୁ କ'ଣ ହେଉଛି, ଆମ ଭିତରେ ସୌନ୍ଦର୍ଯ୍ୟର ପରିଭାଷା ଫୁଟି ଉଠୁଥିବ। Sin and virtue are the game of resistance we play with God and his efforts to draw towards perfection. ତେଣୁ ଏଇ ପାପ ପୁଣ୍ୟ ମଧ୍ୟରେ ସେଇ ପୂର୍ଣ୍ଣତା ଆମକୁ ଆଡ଼କୁ ଆମକୁ ଭଗବାନ ନେଇକରି ଯାଉଛନ୍ତି, ଏଥିରେ ସନ୍ଦେହ କିଛି ନାହିଁ। ତେଣୁ the sin of the mind is the secret cause of the sin of the body. ତେଣୁ ପାପ କ'ଣ ନା ଯେଉଁଠି ପୁଣ୍ୟ ନାହିଁ। ମନରେ ପାପ ପ୍ରଥମେ ଉଦ୍ୟମ ହୁଏ, ଉଦ୍ରେକ ହୁଏ, ତାପରେ ଏହା ଶରୀର ଭିତରକୁ ପ୍ରବେଶ କରେ ଏବଂ ଶରୀର ତାକୁ କରେ। The bondage of the sin and evil passes away with the passing away of the human desire. ଯେତେବେଳେ କାମନାର ବିନାଶ ହେଇଯିବ, ସେତେବେଳେ କ'ଣ କରିବ ନା ଏଇ ଯେଉଁ ପୁଣ୍ୟ, ଏ ହେଉଛି ପାପ ଏବଂ କଳୁଷତା, ଏହାର କୌଣସି ସ୍ଥିତି ହିଁ ନଥିବ। ଏହା ହିଁ ହେଉଛି ସତ୍ୟ। ତାପରେ କହୁଛନ୍ତି କ'ଣ? ସେମାନେ ମୋତେ ପ୍ରହାର କଲେ ବି, ଏତାନ ହନ୍ତୁମ ଇଚ୍ଛାମି ଘ୍ନତୋପି ମଧୁସୂଦନ। ଯଦି ତ୍ରିଲୋକର ମାରିବାକୁ ସମ୍ପତ୍ତି ମଧ୍ୟ ମୁଁ ତାହେଲେ ମଧ୍ୟ ଏ ପୃଥିବୀ ପାଇଁ ଏମାନଙ୍କୁ ମାରିବି କି? ସମ୍ପୂର୍ଣ୍ଣ ଯଦି ତ୍ରିଲୋକର ରାଜ୍ୟ ମିଳିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। କାରଣ ଧୃତରାଷ୍ଟ୍ରଙ୍କର ସମ୍ବନ୍ଧୀମାନଙ୍କୁ ମାରି ଏ ଅନ୍ୟମାନଙ୍କୁ କି ପ୍ରସନ୍ନ, ଆମମାନଙ୍କୁ କି ପ୍ରସନ୍ନତା ମିଳିବ? ଆତତାୟୀମାନଙ୍କୁ ମାରିଲେ ଆମକୁ କେବଳ ପାପ ହିଁ ଲାଗିବ, ପାପ ପୁଣ୍ୟର। ତାପରେ କହୁଛନ୍ତି, ଯଦ୍ୟପ୍ୟତେ ନ ପଶ୍ୟନ୍ତି ଲୋଭ ହତ ଚେତସଃ କୁଳକ୍ଷୟ କୃତಂ ଦୋଷ ମିତ୍ର ଦ୍ରୋହେ ଚ ପାତକମ୍। ଏ କହିଲେ କେବଳ ପାପ, ପାପ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ sin and virtue are eyes interchange. Sin ସେମାନେ କରିଚାଲିଛନ୍ତି, ଯାହାର କର୍ମ ହେଉଛି, କାରଣ ସେମାନେ ପୁଣ୍ୟକୁ ଆଖିକୁ, ପବିତ୍ରତାକୁ, ସତ୍ୟକୁ, ପୁଣ୍ୟକୁ ଆଖି ବୁଜି ଦେଇଛନ୍ତି। ତେଣୁ ନିଜର ବାନ୍ଧବ ଏହି ଧୃତରାଷ୍ଟ୍ରଙ୍କର ସମ୍ବନ୍ଧୀମାନଙ୍କୁ ମାରିବା ପାଇଁ ଆମେ ଯୋଗ୍ୟ ନୋହୁଁ। କାରଣ ହେ ମାଧବ, ନିଜ କୁଟୁମ୍ବ ମାନଙ୍କୁ ମାରି ଆମେ କି ସୁଖୀ ହବୁ? କେମିତି ବା ସୁଖୀ ହେଇପାରିବୁ? ନିଜ କୁଟୁମ୍ବ ଯାହା ପାଇଁ ଆମେ ରାଜ୍ୟ ଜୟ କରିବାକୁ ଯାଉଛନ୍ତି। ଯଦ୍ୟପି ଲୋଭ, ତାପରେ ଅଛି, ଯଦି ଲୋଭ ହେତୁ ବିବେକ ବିଚାର ଶୂନ୍ୟ ହୋଇଥିବା ଏହି ଦୁର୍ଯ୍ୟୋଧନାଦି କୁଳନାଶ ଜନିତ ଦୋଷକୁ, ମିତ୍ରଦ୍ରୋହ ଜନିତ ପାପକୁ ଦେଖୁନାହାନ୍ତି। ସେମାନେ ଜାଣୁନାହାନ୍ତି, କାରଣ ତାଙ୍କ ଭିତରେ ଗୋଟିଏ ଜିନିଷ ଅଛି, ଯେଉଁ ଜିନିଷକୁ ଦେଖୁଛନ୍ତି ଗ୍ରୀଡ୍ ବା ଲୋଭ। ସେଇ ଲୋଭକୁ ଦେଖି, ସେଇ ଲୋଭରେ ବଶୀଭୂତ ହୋଇ, ସେଇ ଲୋଭକୁ ଧରିକରି ସେମାନେ କ'ଣ କରିଛନ୍ତି? ଜୀବନର ଆସ୍ଥାକୁ, ଜୀବନର ବାସ୍ତବତାକୁ ସେମାନେ କ'ଣ କରିଛନ୍ତି ନା ଭୁଲି ଯାଇଛନ୍ତି। ଏବଂ ସେଇ ଲୋଭର ବଶୀଭୂତ ହେଇକି, ଲୋଭ ପାପସ୍ୟ କାରଣମ୍, ଲୋଭରୁ ମୋହ, ମୋହରୁ ସ୍ମୃତିନାଶ, ସ୍ମୃତିରୁ ବୃଦ୍ଧିବଂଶ। ତେଣୁ ବୃଦ୍ଧିବଂଶରୁ ମୃତ୍ୟୁ, ସେମାନେ ମରିବାକୁ ହିଁ ଆସିଛନ୍ତି। କିନ୍ତୁ ତଥାପି ମଧ୍ୟ ଜାଣିନାହାନ୍ତି ସେମାନଙ୍କର ଜୀବନର ଧର୍ମ କ'ଣ, ଜୀବନର ବାସ୍ତବିକତା କ'ଣ। ତେଣୁ ତାପରେ କହୁଛନ୍ତି, ଯଦି ଏଇ ନିଜର କୁଟୁମ୍ବମାନଙ୍କୁ ମାରି ଆମେ ସୁଖୀ ହେବୁ କେମିତି? ଯଦ୍ୟପି ଲୋଭ ହେତୁ ବିବେକ ବିଚାର ଶୂନ୍ୟ ହୋଇଥିବା ଏହି ଦୁର୍ଯ୍ୟୋଧନ ଆଦି କୁଳନାଶକ ଜନିତ ଦୋଷକୁ ଏବଂ ମିତ୍ରଦ୍ରୋହ ଜନିତ ଦୋଷ ପାପକୁ ସେମାନେ ଦେଖୁନାହାନ୍ତି, ତଥାପି ଏ ଜନାର୍ଦ୍ଦନ, କୁଳନାଶ ଜନିତ ଦୋଷକୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମ୍ଭେମାନେ ଏ ପାପରୁ ନିବୃତ୍ତ ହେବାର ବିଚାର କାହିଁକି ନ କରିବୁ? ସେମାନେ ସିନା ବୁଝୁନାହାନ୍ତି, ବୁଝିନାହାନ୍ତି, କୁଳନାଶ, କ୍ଷୟ, ପାପ ବୁଝୁନାହାନ୍ତି। ଆମେ ତ ବୁଝିଛୁ, ଜାଣିଛୁ, ଧର୍ମ ତ ଆମ ପାଖରେ, ଭଗବାନ ତ ଆମ ପାଖରେ, ଆମେ କାହିଁକି ଏ ଜିନିଷ କରିବାକୁ ଯିବୁ? କୂଳ କ୍ଷୟ ହେଲେ କ'ଣ ହେବ? ଧର୍ମେ ନଷ୍ଟେ କୂଳମ କହୁଛନ୍ତି, ଏସବୁ ଜିନିଷ ନଷ୍ଟ ହୁଏ। କୂଳକ୍ଷୟେ ପ୍ରଣଶ୍ୟନ୍ତି କୂଳ ଧର୍ମ ସନାତନ। ତେଣୁ କ'ଣ କରୁଛନ୍ତି? କୂଳନାଶ ଜନିତ ଦୋଷରୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମ୍ଭେମାନେ ଏହି ପାପରୁ ନିବୃତ୍ତ ହେବାର ବିଚାର କରିକି କ'ଣ କରିବୁ? କୂଳକ୍ଷୟ ହେଲେ ପରମ୍ପରା କ୍ରମେ ଚଳି ଆସୁଥିବା କୂଳ ଧର୍ମ ନଷ୍ଟ ହୋଇଯାଏ ଏବଂ ଧର୍ମ ନଷ୍ଟ ଏଇ ହେଇଗଲେ ଅବଶିଷ୍ଟ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମାଡ଼ି ଆସେ। ତେଣୁ ଧର୍ମ ଯେଉଁଠି ନଥିବ ସେଠି ଅଧର୍ମ ଆସିବ। ଅନ୍ଧାର ଚାଲିବ, ଆସିବ କେତେବେଳେ ନା ଯେତେବେଳେ ଆଲୁଅ ଅପସରିଯିବ। ମିଥ୍ୟା ଆସିବ କେତେବେଳେ ନା ସତ୍ୟର ଯେଉଁଠି ଅଭାବ ରହିବ। ତେଣୁ ସେମାନେ ଆସିଯିବେ। ତା ପରବର୍ତ୍ତୀ କହୁଛନ୍ତି, ଶଙ୍କରୋ ନରକାଇବ କୁଳଘ୍ନାନାମ କୁଳସ୍ୟ ଚ। ତାକୁ ବୁଝାଉଛନ୍ତି, ବର୍ଣ୍ଣ ଶଙ୍କରା ବାର୍ଣ୍ଣେୟ ଜାୟତେ ବର୍ଣ୍ଣ ଶଙ୍କରା ସ୍ତ୍ରୀଷୁ ଦୃଷ୍ଟାସୁ। ସବୁଯାକ ବର୍ଣ୍ଣଶଙ୍କର ସ୍ତ୍ରୀଙ୍କ ଠାରୁ ଜନ୍ମ ହେବେ, ସୃଷ୍ଟି ସ୍ତ୍ରୀ ମଧ୍ୟ କୂଳ ଲଙ୍ଘିବେ, କୂଳର ସୀମା ଟପିବେ। ହେ କୃଷ୍ଣ, ଅଧର୍ମ ଅଧିକ ବଢ଼ି ଚାଲିଲେ କୂଳର ସ୍ତ୍ରୀମାନେ ମଧ୍ୟ ଦୂଷିତ ହୋଇଯାନ୍ତି ଏବଂ ହେ ବାର୍ଣ୍ଣେୟ, ସ୍ତ୍ରୀମାନେ ଦୂଷିତ ହୋଇଗଲେ ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ବର୍ଣ୍ଣଶଙ୍କର କୂଳଘାତୀମାନଙ୍କୁ ଏବଂ କୂଳର ନରକ କ'ଣ କୂଳକୁ ନର୍କଗାମୀ କରେ। ଶ୍ରାଦ୍ଧ ଏବଂ ତର୍ପଣ ନ ମିଳିଲେ ଏମାନଙ୍କର କୂଳଘାତୀମାନଙ୍କର ପିତୃପୁରୁଷ ମଧ୍ୟ ନିଜ ସ୍ଥାନରୁ ପତିତ ହୁଅନ୍ତି, ସେମାନଙ୍କୁ ମଧ୍ୟ ମୁକ୍ତିଫଳ ନାହିଁ। ପତନାତ ତ୍ରାୟତେ ଇତି ପତ୍ନୀ, ପୁତନାମ ନର୍କାତ ତ୍ରାୟତେ ଇତି ପୁତ୍ର। ପତି ବା ପତ୍ନୀ ସେମାନେ କ'ଣ କରନ୍ତି ନା ପତନରୁ, ଅଧୋଗମନରୁ ରକ୍ଷା କରନ୍ତି ଏବଂ ପୁତନାମ ନର୍କାତ ତ୍ରାୟତେ ଇତି ପୁତ୍ର। କିନ୍ତୁ ସବୁଯାକ ଜାଣିଛନ୍ତି ମଧ୍ୟ, ଜାଣିସାରିଲା ପରେ ଆମେ ଆସି ଏଇଭଳି ଅବସ୍ଥାରେ କରୁଛୁ, ସେମାନଙ୍କୁ ମାରିବାକୁ ଚାହୁଁଛୁ। ତେଣୁ ତାପରେ ପୁନର୍ବାର କହୁଛନ୍ତି, କୃତଘ୍ନାନାମ ବର୍ଣ୍ଣ ଶଙ୍କର କାରକୈ ଦୋଷୈ ରେତୈ କୁଳଘ୍ନାନାଂ ବର୍ଣ୍ଣ ଶଙ୍କର କାରକୈ।
ନରକେ ନିୟତಂ ବାସ ଭବତି ଅନୁଶୁଶ୍ରୁମ୍। ଏହି ବର୍ଣ୍ଣଶଙ୍କର ଉତ୍ପତ୍ତିକାରକ ଦୋଷଗୁଡ଼ିକ ଯୋଗୁଁ କୂଳଘାତୀମାନଙ୍କର ସଦା କାଳରୁ ଚଳି ଆସୁଥିବା କୂଳଧର୍ମ ଏବଂ ଜାତି ଧର୍ମ ନଷ୍ଟ ହୋଇଯାଏ। କୂଳଧର୍ମ ଯିବ, ଜାତି ଧର୍ମ ମଧ୍ୟ ନଷ୍ଟ ହେବ ଏବଂ ବର୍ଣ୍ଣଶଙ୍କର କୂଳ ଯେଉଁମାନେ ସବୁ ଯାଇଛନ୍ତି, ସେମାନେ ମଧ୍ୟ ମୁକ୍ତି ପାଇବେ ନାହିଁ, ତାଙ୍କର ମଧ୍ୟ ଅଧପତନ ହେବ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଏ, ସେହି ମନୁଷ୍ୟମାନଙ୍କର ବହୁକାଳ ପର୍ଯ୍ୟନ୍ତ ନର୍କବାସ ହୁଏ, ତାହା ମଧ୍ୟ ଆମେ ଜାଣିଛୁ। ଏଇଠି ଦୁଇଟା ଜିନିଷ ଆସିକରି ପହଞ୍ଚୁଛି, ହେଭନ୍ ଆଣ୍ଡ ହେଲ୍, ନର୍କ ଏବଂ ସ୍ୱର୍ଗ। ଚମତ୍କାର ଭାବରେ ତାକୁ ଅବତାରଣା କରୁଛନ୍ତି ଏବଂ ତାକୁ ବୁଝେଇବାକୁ ପ୍ରୟାସ କରୁଛନ୍ତି ଏ ନର୍କ ଆଉ ସ୍ୱର୍ଗ। ତେଣୁ ଯେମିତି ଆମେ ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର, ନିଶ୍ଚେତନା ଚେତନା, ଏସବୁ ଜିନିଷ, ପାପ ପୁଣ୍ୟକୁ ସେମିତି ହେଉଛି ନର୍କ ଆଉ ସ୍ୱର୍ଗ। ତେଣୁ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଚମତ୍କାର, ହେଭନ୍ ଅନ୍ ଆର୍ଥ। ତେଣୁ କହୁଛନ୍ତି, "Heaven we have possessed", ସ୍ୱର୍ଗକୁ ଆମେ ପଜେସ୍ କରିସାରିଛୁ, କିନ୍ତୁ not on the earth. The fullness of the yoga, ଆମେ ଯେଉଁ ଯୋଗ କରୁଛୁ, ପୂର୍ଣ୍ଣ ଯୋଗ, ତାର କ'ଣ ହେଉଛି? Formula of the Veda, heaven and earth equal and one. ସେଇ ସ୍ୱର୍ଗ ଏବଂ ନର୍କ ଏକ ହେଇଯିବ ଏବଂ ସମାନ ହେଇଯିବ। ହେଭନ୍ ଆଣ୍ଡ ହେଲ୍କୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "Heaven and hell exist only in the soul's consciousness." ଆତ୍ମାର ଚେତନାରେ, ଆତ୍ମିକ ଚେତନାରେ ହିଁ କେବଳ ସେ ଏକ୍ଜିଷ୍ଟ କରୁଛି, ଅନ୍ୟ କେଉଁଠି ନାହିଁ। ତେଣୁ ସ୍ୱର୍ଗ ମୁଁ ଯାଉଛି ଯେଉଁଠି ନର୍କ ହେଉଛି କ'ଣ? ଯେଉଁଠି ସ୍ୱର୍ଗର ପ୍ରତିଛବି, ପ୍ରତିଧ୍ୱନି ତାଙ୍କର ଉପସ୍ଥିତି ନାହିଁ। ତେଣୁ ଏହି ସ୍ୱର୍ଗ ନିଶ୍ଚିତ କହୁଛନ୍ତି ପୃଥିବୀ ବଦଳିବା ଆରମ୍ଭ କରିବ। Earth must transform herself and equal heaven. ପୃଥିବୀ ନିଜକୁ ରୂପାନ୍ତରିତ କରି ସ୍ୱର୍ଗ ହେବ। ଯଦି ନ ହୋଇପାରିବ, ସ୍ୱର୍ଗକୁ ପୃଥିବୀ ମଧ୍ୟକୁ ଓହ୍ଲେଇ ଆସିବାକୁ ପଡ଼ିବ। ତେଣୁ ଏଇ ହେଉଛି ବାସ୍ତବତା, ଯାହାକୁ ନେଇକରି ଆମେ ସ୍ୱର୍ଗ ନର୍କର ପରିକଳ୍ପନା କରୁଛୁ। ତାକୁ ଚମତ୍କାର ଭାବରେ ଗୀତାର ଉବାଚରେ ଆମେ ତାକୁ ବର୍ଣ୍ଣନା କରୁଛୁ, ଆମେ ତାକୁ ଦେଖିବାକୁ ଚିନ୍ତା କରୁଛନ୍ତି। ପାପ ପୁଣ୍ୟର ଅବସ୍ଥା କହୁଛନ୍ତି। ତେଣୁ କ'ଣ ହେଉଛି? ବର୍ଣ୍ଣଶଙ୍କରଙ୍କର ଉତ୍ପତ୍ତିକାରକ ଦୋଷ ଗୁଡ଼ିକ ଯୋଗୁଁ କୂଳଘାତୀମାନେ ସଦାକାଳରୁ ଚଳି ଆସୁଥିବା କୂଳଧର୍ମ ଏବଂ ଜାତି ଧର୍ମ ନଷ୍ଟ ହୋଇଯାଏ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଏ, ସେହି ମନୁଷ୍ୟମାନଙ୍କର ବହୁକାଳ ପର୍ଯ୍ୟନ୍ତ ନରକବାସ ହୁଏ ଏବଂ ବୋଲି ଆମେ ଶୁଣିପାରିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଚମତ୍କାର ଭାବରେ ବୁଝେଇବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, ଅହୋ ବତ ମହାପାପଂ କର୍ତ୍ତୁಂ ବ୍ୟବସିତା ବୟଂ। କାହିଁ ଏ ପାପ ମହାପାପ। ତାପରେ କହୁଛନ୍ତି, ଯଦ୍ରାଜ୍ୟ ସୁଖ ଲୋଭେନ ହନ୍ତୁಂ ସ୍ୱଜନମ୍ ଉଦ୍ୟତାଃ। ତାପରେ କହୁଛନ୍ତି, ବୁଝାଉଛନ୍ତି, ଯଦି ମାମ ପ୍ରତିକାର ମସ୍ତ୍ରମ ମଶସ୍ତ୍ରମ ଶସ୍ତ୍ର ପ୍ରାୟଣ ଧାର୍ତରାଷ୍ଟ୍ରାରଣେ ହନ୍ୟୁସ୍ତନ୍ମେ କ୍ଷମତର ଭବେତ୍। ତେଣୁ କ'ଣ କରିବାକୁ ପଡ଼ିବ, କେମିତି କ'ଣ ଆମକୁ ଯିବାକୁ ପଡ଼ିବ? ବଡ଼ ଆଶ୍ଚର୍ଯ୍ୟ ଏବଂ ଦୁଃଖର କଥା ହେଉଛି, ଆମେମାନେ ଘୋର ପାପ କରିବାକୁ ନିଶ୍ଚୟ କରିସାରିଛୁ। ପାପ କାରଣ ପୁଣ୍ୟକୁ ଛାଡ଼ି, ପୁଣ୍ୟକୁ ସେମାନେ ଜାଣିନାହାନ୍ତି, ପାପକୁ ଜାଣିଛନ୍ତି। ପାପର ସେମାନେ ହେଉଛନ୍ତି ବିରାଟ ବିରାଟ ହେଉଛନ୍ତି କର୍ଣ୍ଣଧାର। କିନ୍ତୁ ଆମେ ପୁଣ୍ୟକୁ ଜାଣିଛୁ, ତଥାପି ଆମେ ପାପ କରିବାକୁ ଯାଉଛୁ। ରାଜ୍ୟ ସୁଖ ଲୋଭରେ ଆମେ ନିଜ ନିଜର ସ୍ୱଜନମାନଙ୍କୁ ମାରିବାକୁ ପ୍ରସ୍ତୁତ ହେଇସାରିଛୁ, ହେଉଛୁ ନୁହେଁ, ହେଇସାରିଛୁ। ଯଦି ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା ଏବଂ ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକେ ରଣପ୍ରାଙ୍ଗଣରେ ପ୍ରତିକାର ରହିତ ଏବଂ ଶସ୍ତ୍ରବିହୀନ ମୋତେ ମାରିଦିଅନ୍ତି, ତଥାପି ମୋ ପାଇଁ ଅତି ହିତକର ହେବ। ମୋତେ ବି ଯଦି ମାରିଦିଅନ୍ତି, ଅତି ହିତକର ହେବ, କାରଣ ସେମାନେ ପୁଣ୍ୟ ଜାଣିନାହାନ୍ତି, ଆମେ ପୁଣ୍ୟ ଜାଣିଛୁ। ତେଣୁ ନିଜର ପ୍ରତିକାର କରିପାରୁନଥିବା, ଶସ୍ତ୍ରବିହୀନ ହେଇ ବର୍ତ୍ତମାନ ବିଷାଦ ମଧ୍ୟରେ ରହିଥିବା ମୋତେ ଯଦି ସେମାନେ ମାରିଦିଅନ୍ତି, ତଥାପି ମଧ୍ୟ ମୋ ପାଇଁ ତାହା ହିତକର ହେବ। ତେଣୁ ଚିନ୍ତା କରନ୍ତୁ, ବିଷାଦ ଯୋଗର ସୀମା କେତେ ବାଟ ଲମ୍ବି ଲମ୍ବି ଯାଇଛି, ତାର ସ୍ତରକୁ ବୁଝିବା କଥା। ଶେଷ ମୁହୂର୍ତ୍ତରେ ପୁଣି କହୁଛନ୍ତି, ଏବମୁକ୍ତ୍ୱା ଅର୍ଜୁନ ଶଙ୍ଖେ ରଥୋପସ୍ଥ ଉପାବିଶତ୍। ବସିଗଲେ। ବିସୃଜ୍ୟ ସଶରಂ ଚାପಂ ଶୋକ ସଂବିଗ୍ନମ ମାନସ। ଶୋକରେ ସମ୍ବିଗ୍ଧ ହୋଇଥିବା ମାନସକୁ ନେଇ ବସିଗଲେ। ସଞ୍ଜୟ କହୁଛନ୍ତି, ଏହିପରି କହି ଶୋକକୁଳମନା ଅର୍ଜୁନ ଧନୁର୍ବାଣ ତ୍ୟାଗ କରି ଯୁଦ୍ଧଭୂମିର ରଥର ମଧ୍ୟଭାଗରେ ବସି ପଡ଼ିଲେ। ତେଣୁ ତାକୁ କଳ୍ପନା କରୁଛନ୍ତି। କଳ୍ପନା କରିବାକୁ ଯାଇ ଆମେ ବର୍ତ୍ତମାନ ଯିବା ଶ୍ରୀ ଅରବିନ୍ଦଙ୍କର କିଛି ବାଟ, କିଛି ବାଣୀ ଆମେ ପଢ଼ିବାକୁ ପ୍ରଚେଷ୍ଟା କରିବା, ଯାହାକୁ ହେଉଛି କ'ଣ ନା ଏଇ ଯେଉଁ ଘୃଣା ଆଉ ଆରି ଭିତରେ ଯେଉଁ କହୁଛନ୍ତି ଘୃଣା ହୃଦୟରେ ଯେଉଁ ଜାତ ହେଉଛି, Hatred injures both parties, it helps not. ଏ ଘୃଣା ଯାହା ପାଇଁ ଆମେ ରହିଛୁ, ଆସିଛୁ, ଘୃଣା କରୁଛୁ, କାହାକୁ ବି ସେ ସହାୟତା କରେ ନାହିଁ। One should be able to see the fruits of others without hatred. ତେଣୁ ତାଙ୍କ କାହା ପ୍ରତି ଘୃଣା ପୋଷଣ କର ନାହିଁ, ତାକୁ ଦେଖ ଏବଂ ତାକୁ କ'ଣ କରିବ? ଅଦର୍ସ ୱିଦାଉଟ୍ ହେଟ୍ରେଡ୍, ଘୃଣା ନ କରି ତାର ଫଳକୁ ସମୀକ୍ଷା କର। ତେଣୁ ଏଠି ଆସିକରି ପହଞ୍ଚୁଛନ୍ତି ଯେଉଁ ଗୁରୁ ଆମ ଆଗରେ ଠିଆ ହେଇଛନ୍ତି, ବିଶ୍ୱଗୁରୁ ନିଜେ ଠିଆ ହେଇଛନ୍ତି। କ'ଣ ହେଉଛନ୍ତି? He should be accepted in all ways, transcendent, impersonal and personal.
କ'ଣ ହେବ ସେ ତ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, କାରଣ ଯୁଦ୍ଧ ହେଇଛି, ତାକୁ ଗ୍ରହଣ କରିସାରିଛନ୍ତି। କିନ୍ତୁ ଏଠି ଆମକୁ ସେ ଗୁରୁକୁ ଗ୍ରହଣ କରିବାକୁ ପଡ଼ିବ, କିନ୍ତୁ ତାଙ୍କୁ ବିଶ୍ୱରୂପ ଦର୍ଶନ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ନର୍କ ସ୍ୱର୍ଗ, ଯେଉଁ ସ୍ୱର୍ଗ ନର୍କ କଥା କହୁଛନ୍ତି, if hell is possible, ଯଦି ନର୍କର କୌଣସି ସମ୍ଭାବନା ଥାଏ, it would be the shortest cut to the highest heaven. ସେଇ ଯେଉଁ ସ୍ୱର୍ଗ, ଅତି ଉଚ୍ଚ ସ୍ୱର୍ଗକୁ ଯିବା ପାଇଁ ଏହା ହେଉଛି ଗୋଟେ ସର୍ଟକଟ୍ ରାସ୍ତା। For verily God loveth. ଏଇ ହେଉଛି ଜୀବନର ସତ୍ୟ। ଭଗବାନ କ'ଣ କରନ୍ତି ନା ଆମମାନଙ୍କୁ ପ୍ରେମ ହିଁ କରୁଛନ୍ତି। ତେଣୁ ସେଇ ସିନସିୟରିଟି ତାରି ସହିତ ଆମକୁ କାମ କରିବାକୁ ପଡ଼ିବ। When one aspires with sincerity, the strength is given at the end, surmounting difficulties and reaching the goal. ଯଦି ସିନସିୟରଲି କାମ କରିବା ଆରମ୍ଭ କରିବ, ତାହେଲେ କ'ଣ ହେବ? ଶକ୍ତି ମିଳିବ, ଯେ କି ଡିଫିକଲ୍ଟି, ଘାତ ପ୍ରତିଘାତକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ସହାୟତା କରିବ। ତେଣୁ ସେଇ ଯେଉଁ ପାପ ବୋଲିକରି ଯେଉଁ ଜିନିଷ କହୁଛନ୍ତି, there is no sin in man but the great deal of disease, ignorance and misapplication. ଯାହାକୁ ନେଇ ପାପକୁ ଗଲି ଆମେ ଧାରଣା କରୁଛୁ, ଅବଧାରଣା କରୁଛୁ। Selfishness is the only sin. ମୋରି ପାଇଁ ଯେଉଁମାନେ ପାଣ୍ଡବମାନେ କରିବା, କୌରବମାନେ କରିବାକୁ ଆସିଛନ୍ତି, selfishness is the only sin, meanness is the only vice, କ୍ଷୁଦ୍ରତା, ସଂକୀର୍ଣ୍ଣତା। Hatred the only criminality. ଏକମାତ୍ର କ୍ରିମିନାଲିଟି ହେଉଛି କ'ଣ ନା ହେଉଛି ଘୃଣା। No, to hate the sinner is the worst sin. ସେମାନେ ଜାଣିନାହାନ୍ତି ଭୁଲ କରୁଛନ୍ତି, ତାକୁ ଘୃଣା କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଗୋଟିଏ ଜିନିଷ ହେଉଛି, ଯଦି ସେମାନଙ୍କୁ ଘୃଣା କରିବା ମାନେ ଭଗବାନଙ୍କୁ ମଧ୍ୟ ଘୃଣା କରିବା ସଙ୍ଗେ ସମାନ। ତେଣୁ hate the sin but not the sinner. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ପର୍ଯ୍ୟାୟକ୍ରମେ ଆମେ ଯାହା ଦେଖିବାକୁ ଚାହୁଁଛନ୍ତି ତାକୁ ଜାଣିଛନ୍ତି। କୃଷ୍ଣ ଶ୍ରୀକୃଷ୍ଣ ଅରବିନ୍ଦଙ୍କ ନାମରେ ଯେଉଁ କହୁଛନ୍ତି, କୃଷ୍ଣ କୌଣସି ଦୈହିକ ରୂପାନ୍ତର ସାଧନ କରିବାକୁ ପ୍ରବୃତ୍ତ ହୋଇନଥିଲେ। ତେଣୁ ତାଙ୍କ କ୍ଷେତ୍ରରେ କୌଣସି ଏସବୁ ଜିନିଷ ଆଶା କରିବା ମଧ୍ୟ ବୃଥା। କାରଣ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମଭୂମିରେ ମୁକ୍ତି ଲାଭ କରିବାକୁ ଶିକ୍ଷା ଦେଇଥିଲେ, କିନ୍ତୁ ଏହିପରି ଦୈହିକ ରୂପାନ୍ତର କଥା କହିନାହାନ୍ତି, କର୍ମ ମଧ୍ୟରେ ମୁକ୍ତି ଲାଭ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଶ୍ରୀକୃଷ୍ଣ ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ ସମ୍ପର୍କ। ଶ୍ରୀକୃଷ୍ଣ ମୋ ଯୋଗରେ ପଥ ପ୍ରଦର୍ଶକ ଥିଲେ। ମୁଁ ତାଙ୍କ ସହିତ ଏକାତ୍ମତା ଲାଭ କରିଛି। ସେ ମୋର ପ୍ରତିଦିନର ଏବଂ ପ୍ରତ୍ୟେକ ଘଣ୍ଟାର ଅନୁଭୂତି ଏବଂ ମୋର ଚେତନାର ସହିତ ନିବିଡ଼ ଭାବରେ ଯୁକ୍ତ। ତୁମେ ଯଦି ଶ୍ରୀକୃଷ୍ଣଙ୍କ ନିକଟରେ ଆତ୍ମସମର୍ପଣ କର, ତାହା ମୋ ନିକଟରେ ମଧ୍ୟ ଆତ୍ମସମର୍ପଣ। ଏହାକୁ ଆମକୁ ଏହି ପ୍ରକାର ଏକ ଏବଂ ଅଭେଦ କରିବାର ଦେଖିବାକୁ ତୁମର ଅସାମର୍ଥ୍ୟର କାରଣ ହେଉଛି ବୋଧହୁଏ ସଚେତନ ବା ଅଚେତନ ଭାବରେ ସ୍ଥୂଳ ବାହ୍ୟ ଦିଗ ଉପରେ ତୁମେ ଅତ୍ୟଧିକ ଗୁରୁତ୍ୱ ଆରମ୍ଭ କରୁଛ। ତେଣୁ କ'ଣ କରୁଛନ୍ତି? ପାର୍ଥକ୍ୟ ଆଣୁଛ। ତାପରେ ପୁନର୍ବାର କହୁଛନ୍ତି, ଅବିଦ୍ୟାରେ ବିଦ୍ୟା, ସଂସାରରେ ସନ୍ନ୍ୟାସ, ଆତ୍ମାରେ ସର୍ବଭୂତ, ସର୍ବଭୂତରେ ଆତ୍ମା, ଭଗବାନଙ୍କ ଭିତରେ ଜଗତ, ଜଗତ ଭିତରେ ଭଗବାନ ଉପଲବ୍ଧି ହେଉଛି ପରମ ଜ୍ଞାନ। ତାପରେ ପୁନର୍ବାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଭଗବାନଙ୍କର ବିଶ୍ୱରୂପ ଏକ କଳ୍ପନା ନୁହେଁ, ଉପମା ନୁହେଁ, ଏକବାର ସତ୍ୟ। ବିଶ୍ୱରୂପ କାରଣ ଜଗତରେ ସତ୍ୟ, କାରଣ ଜଗତରେ ସ୍ୱରୂପ ଦିବ୍ୟ ଚକ୍ଷୁରେ ହିଁ ଦେଖାଯାଏ। ପରବର୍ତ୍ତୀ ଅବସ୍ଥାରେ ପୁଣି ଚମତ୍କାର ଭାବରେ ଆମେ ବୁଝିଛୁ, ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଢ଼ୁଛୁ, ମାଆଙ୍କର ସେଇ ବାଣୀ ମୋର ମନେ ପଡ଼ୁଛି, କହୁଥିଲେ, ଗୀତାରେ ବହୁ ଦାର୍ଶନିକ ତତ୍ତ୍ୱ ପ୍ରସଙ୍ଗ ସ୍ଥାନ ପାଇଥିଲେ ହିଁ ତାହା ଦାର୍ଶନିକ ଗ୍ରନ୍ଥ ନୁହେଁ, କାରଣ ସେଥିରେ ପ୍ରତିପାଦିତ ହେବା ଉଦ୍ଦେଶ୍ୟରେ କୌଣସି ଦାର୍ଶନିକ ସତ୍ୟର ଅବତାରଣା କରାଯାଇ ନାହିଁ। ଗୀତାରେ ପରମ ସତ୍ୟର ସନ୍ଧାନ କରାଯାଇଛି ତାକୁ ଶ୍ରେଷ୍ଠ କାର୍ଯ୍ୟରେ ଉପଯୁକ୍ତ କରିବା ଉଦ୍ଦେଶ୍ୟରେ। ଏହି ହେଉଛନ୍ତି ଗୀତାର ବାଣୀ, ଯାହାକୁ ନେଇକରି କହୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Mother is the mother of Krishna, the mother of all Godheads and all strengths, who mediatrix binds creation to the Supreme. ଏଇ ଯେଉଁ ଦିବ୍ୟ ଜନନୀ, ସେ ସମସ୍ତଙ୍କର ଶକ୍ତି, ସମସ୍ତ ଶକ୍ତି, ସମସ୍ତ ଦେବତାଙ୍କର ସିଏ ହେଉଛନ୍ତି ଜନନୀ। ଆମେ ତାକୁ ଦେଖିଛୁ, ବୁଝିଛୁ ଏବଂ ପରିକଳ୍ପନା କରିଛନ୍ତି। ମା ନିଜେ କହୁଛନ୍ତି, ମହାନତମ ଦେବତା ମୋର ସନ୍ତାନ। ଏପରିକି ନିଜେ ମଧ୍ୟ ଯାହାକୁ କହୁଛନ୍ତି ଶ୍ରୀକୃଷ୍ଣ ମଧ୍ୟ ମୋର ସନ୍ତାନ, ମୋ ଆଗରେ ସେମାନେ ଛୁଆ ପରି, ଶିଶୁ ପରି। ପରବର୍ତ୍ତୀ ଅବସ୍ଥାରେ କହିଲେ, ଆଟ୍ ଲାଷ୍ଟ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାଙ୍କ ସନେଟରେ, "At last I find the meaning of the soul's birth." ପରିଶେଷରେ ମୁଁ ଦେଖୁଛି ଅର୍ଥ ଆତ୍ମାର ସେଇ ଯେଉଁ ପରମ ଜୀବନ, ଯେଉଁ ଜନ୍ମ, ତାର ବୃତ୍ତାନ୍ତ ମୁଁ ବୁଝିପାରୁଛି, ଅର୍ଥ ବୁଝିଯାଉଛି। Into this universe terrible and sweet. ଏ ପୃଥିବୀଟା ହେଉଛି ଭୟଙ୍କର ଏବଂ ମାଧୁର୍ଯ୍ୟରେ ପୁରା, ତାରି ଭିତରକୁ ଜନ୍ମର ରହସ୍ୟ ବୁଝୁଛି। I who have felt the hungry heart of the earth, hungry heart of the earth, ପୃଥିବୀର ସେଇ କ୍ଷୁଧାଗ୍ରସ୍ତ ହୃଦୟକୁ ମୁଁ ଅନୁଭବ କରିପାରୁଛି। କ'ଣ କରୁଛନ୍ତି? Aspiring beyond heaven to Krishna feet. ଏଇ ଯେଉଁ ଆସ୍ପୃହା ବିୟଣ୍ଡ ହେଭନ୍, ସ୍ୱର୍ଗକୁ ଅତିକ୍ରମ କରି ସେଇ କୃଷ୍ଣଙ୍କ ମୁଖ ପାଦ ତଳକୁ ମୁଁ ଧ୍ୟାୟ କରୁଛି। ତାପରେ ପୁନର୍ବାର କହୁଛନ୍ତି, ଚମତ୍କାର ଭାବରେ ବୁଝେଇବାକୁ ଚାହୁଁଛନ୍ତି, ବୁଝେଇ କହୁଛନ୍ତି କୃଷ୍ଣ ତାକୁ ବୁଝାଉଛନ୍ତି, Gita does not teach the disinterested performance of the desire.
କାମନା କଥା କହୁନାହାନ୍ତି। ତେଣୁ ସେ କ'ଣ କହୁଛନ୍ତି? ବଟ୍ ଫଲୋଇଂ କ'ଣ ହେଉଛନ୍ତି out following of the divine life, ଡିଜାୟାରକୁ ଛାଡ଼ି ଡିଭାଇନ୍ ଲାଇଫ୍ କଥା ଚିନ୍ତା କରୁଛନ୍ତି। The abundance of the all dharma, ସର୍ବଧର୍ମ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତାରି ଭିତରେ ମୁଁ ତୁମକୁ ନେଇକରି ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ମା କହୁଛନ୍ତି ଶ୍ରୀ ଅରବିନ୍ଦଙ୍କର ଲିଭିଂ ଇନ୍ କୃଷ୍ଣ, ସେଇ କୃଷ୍ଣ ଚେତନା ଭିତରେ ଯଦି ଆମେ ରହିପାରିବା ତାହେଲେ କ'ଣ ହେବ? ଇଭିନ୍ ଦ ଏନମିଟି, ଶତ୍ରୁତା ମିତ୍ରତାରେ ପରିଣତ ହେଇଯିବ। ଦୁଇ ଭାଇଙ୍କର ଖେଳ ବେଳେ ଯେଉଁ କୋଳାକୋଳି ହୁଅନ୍ତି, ଯେଉଁ ରେସଲିଂ ଥାଏ, ତାରି ମଧ୍ୟରେ ଆମେ ପରିଚିତ ଏବଂ ପରିବର୍ଷିତ ହୋଇଯିବା। ତେଣୁ ଶ୍ରୀକୃଷ୍ଣଙ୍କ ଉପରେ ଶ୍ରୀ ଅରବିନ୍ଦ ଆହୁରି ଚମତ୍କାର ଭାବରେ କହୁଛନ୍ତି, Shrikrishna is the supreme, eternal, infinity, immortal, self play, self issuing, self manifestation, self finding. ତେଣୁ ସେଇ ପରମଙ୍କର କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଶ୍ରୀକୃଷ୍ଣ ହେଉଛନ୍ତି ଆନନ୍ଦମୟ ଅଧିମାନସର ଅବତାର, କିନ୍ତୁ ଶ୍ରୀ ଅରବିନ୍ଦ ହେଉଛନ୍ତି ପୂର୍ଣ୍ଣ ଅବତାର, ଅତିମାନସର ଅବତାର। ତେଣୁ ଓଭର ମାଇଣ୍ଡ ପରେ ସୁପର ମାଇଣ୍ଡ, ଓଭର ମାଇଣ୍ଡ ଆନନ୍ଦମୟ ଚେତନାକୁ ଯାଇଥିଲେ ଶ୍ରୀକୃଷ୍ଣ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀକୃଷ୍ଣ, ଶ୍ରୀ ଅରବିନ୍ଦ ଏବଂ ମା ଅତିମାନସର ଅବତାର, ସେମାନେ ଅତିମାନସ ଜଗତକୁ ଆସିଛନ୍ତି। ଏଇଠି ଚମତ୍କାର ଭାବରେ ଆମେ ଦେଖିବା, ଏଇ ଗୀତା ଯୋଗ ବିଷଣ୍ଣ ଯୋଗ, ବିଷାଦ ଗ୍ରାସ କରିଛି। ମାରିବି ନାହିଁ, ହତ୍ୟା କରିବି ନାହିଁ, ସେମାନେ ମୋତେ ମାରିଦିଅନ୍ତୁ, ମୋର କିଛି ଅସୁବିଧା ନାହିଁ। ମୁଁ କେମିତି ମାରିବି? ପ୍ରିୟଜନ, ପରିଜନ, ଗୁରୁ, ଦ୍ରୋଣ, ପିତାମହ, ପିତା, ଶ୍ୱଶୁର, ଶାଳକ, ଏମାନଙ୍କୁ ମାରିପାରିବି ନାହିଁ। ତେଣୁ ସେମାନେ ମଧ୍ୟ ମୋତେ ବର୍ତ୍ତମାନ ମାରିଦେଲେ ବି ମୋର କିଛି ଅସୁବିଧା ନାହିଁ। କାହା ପାଇଁ? ଯେଉଁମାନଙ୍କ ପାଇଁ ମୁଁ ଯୁଦ୍ଧ ରାଜ୍ୟ ଜୟ କରିବାକୁ ଚାହୁଁଛନ୍ତି, ସେମାନେ ତ ମରିବାକୁ ପ୍ରସ୍ତୁତ ହେଇଯାଇଛନ୍ତି। ଅତଏବ ମୁଁ ମାରିବି ନାହିଁ, ତ୍ରିଲୋକର ମାଲିକ କରିଦେଲେ ମଧ୍ୟ ମୁଁ ମାନିବି ନାହିଁ। ଏଇଭଳି ଏକ ବିଷଣ୍ଣତାକୁ ନେଇ ଯୁଦ୍ଧର ମଧ୍ୟ ଭାଗରେ, ମହାଭାରତ ଯୁଦ୍ଧର ମଧ୍ୟ ଭାଗରେ, କୁରୁକ୍ଷେତ୍ର ମଧ୍ୟରେ, ଧର୍ମକ୍ଷେତ୍ରରେ ଠିଆ ହେଇଛନ୍ତି, ଯାହାର ଅବତାରଣା ସଞ୍ଜୟ କରୁଛନ୍ତି ଧୃତରାଷ୍ଟ୍ରଙ୍କ ଆଗରେ। ଆଉ ବାସ୍ତବତା ହେଉଛି ନିଜେ ବାସ୍ତବରେ ଦେଖୁଛନ୍ତି। ପରବର୍ତ୍ତୀ ଅବସ୍ଥାକୁ ଯିବା ପୂର୍ବରୁ ଆମେ ଅନ୍ତତଃ ଏହି ବିଷାଦ ଯୋଗକୁ ଏଇଠି ରଖିବା। ଓଁ ତତ୍ସଦିତି ଶ୍ରୀମଦ୍ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ବନ୍ଦେ ମାତରମ୍।